ସୂର୍ଯ୍ୟବଂଶୀଙ୍କ ପାଇଁ ହୋଇଥିଲା ଚକ୍ରବ୍ୟୁହ। ସୂର୍ଯ୍ୟବଂଶୀଙ୍କୁ ଆଉଟ୍ କରିବା ପାଇଁ ସପ୍ତାହେ ପୂର୍ବରୁ ହୋଇଥିଲା ପ୍ଲାନିଂ। ବିଜୟ ପରେ ଖୁଲାସା କଲେ ପ୍ରଫୁଲ୍ଲ ହିଙ୍ଗ। ଆପଣ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ସମସ୍ତ ଖେଳ ଖବର ଏବଂ ତା ସହିତ ଓଡ଼ିଶାର ଦେଶ ବିଦେଶର ସମସ୍ତ ଖବରକୁ ପାଇବା ପାଇଁ, ପ୍ରଥମେ ଅପଡ଼େଟ୍ ରହିବା ପାଇଁ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି କେବଳ ଖେଳ ଖବର ସହିତ ଅପଡ଼େଟ୍ ରହିବା ପାଇଁ, ନିଶ୍ଚିତ ଭାବରେ ଏହି ଡେସ୍କ୍ରିପସନ୍କୁ ଯାଇକି ପ୍ରଧାନ କ୍ରିକେଟ୍ ଶୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁ ଚ୍ୟାନେଲରେ ମୁଁ ଆପଣଙ୍କୁ କେବଳ ଖେଳର ଅପଡ଼େଟ୍ ଦେଉଅଛି। ଏବଂ ଏହି ସତ୍ୟ ଖବରଟିକୁ ମଧ୍ୟ ଜାଣି ରଖନ୍ତୁ। ସନରାଇଜର୍ସ ହାଇଦ୍ରାବାଦର ଐତିହାସିକ ବିଜୟ ହୋଇଥିଲା। ରାଜସ୍ଥାନ ମେରୁଦଣ୍ଡ ଦୋହଲାଇ ଦେଇଥିଲେ ଯୁବ ଦ୍ରୁତ ବୋଲର ପ୍ରଫୁଲ୍ଲ ହିଙ୍ଗେ। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ତାଙ୍କର ଆଇପିଏଲ୍ ଡେବ୍ୟୁକୁ ସ୍ମରଣୀୟ କରିଥିଲେ। 217 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରୁଥିବା ରାଜସ୍ଥାନର ୱିକେଟ୍ ତାସ ଘର ଭଳି ଭୁଶୁଡ଼ାଇ ଦେଇଥିଲେ ହିଙ୍ଗ। ବିଦର୍ଭ ପେସର ନୂତନ ବଲ୍ ସହିତ ଏପରି ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ହିଙ୍ଗ ତାଙ୍କ ପ୍ରଥମ ସ୍ପେଲରେ 2 ଓଭରରେ ମାତ୍ର 6 ରନ୍ ଦେଇ 4 ୱିକେଟ୍ ନେଇଥିଲେ। Into the history books, Praful Hinge becomes the first bowler in Tata IPL to pick three wickets in the opening over. ହଁ ଆଜ୍ଞା, ପ୍ରାରମ୍ଭିକ ଓଭରରେ ତାଙ୍କର ଆକ୍ରମଣାତ୍ମକ ବୋଲିଂ ଯୋଗୁଁ ରାଜସ୍ଥାନ ମାତ୍ର 9 ରନ୍ରେ 5 ୱିକେଟ୍ ହରାଇଥିଲା। ହିଙ୍ଗ ମ୍ୟାଚ୍ ପରେ କହିଛନ୍ତି ଯେ ସେ ପୂର୍ବରୁ ଲେଖିଥିଲେ ଯେ ସେ ତାଙ୍କ ଡେବ୍ୟୁରେ 4ରୁ 5 ୱିକେଟ୍ ନେଇପାରିବେ। ସେହାକୁ ସତ୍ୟ କରି ଦେଖାଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ, ଲୁଆନ୍-ଡ୍ରେ ପ୍ରିଟୋରିୟସ୍ ଆଉ ଧ୍ରୁବ ଜୁରେଲ, ଏମାନଙ୍କ ତିନି ଜଣଙ୍କର ୱିକେଟ୍ ଗୋଟିଏ ଓଭରରେ ନେଇ ପ୍ରଫୁଲ୍ଲ ହିଙ୍ଗେ ତାଙ୍କ ଆଇପିଏଲ୍ କ୍ୟାରିୟରର ଆରମ୍ଭ କରିଛନ୍ତି। ହିଙ୍ଗେ କହିଥିଲେ, "ମୁଁ ଲେଖିଥିଲି ଯେ ମୋର ଡେବ୍ୟୁରେ 4ରୁ 5 ୱିକେଟ୍ ନେବି। ମୁଁ ପାୱାର ପ୍ଲେରେ ପ୍ରାଧାନ୍ୟ ବିସ୍ତାର କରିବାକୁ ଯୋଜନା କରିଥିଲି।" ସେ ମଧ୍ୟ କହିଥିଲେ ଯେ ସେ ବୈଭବ ସୂର୍ଯ୍ୟବଂଶୀଙ୍କୁ ବାଉନ୍ସର ସହିତ ଆଉଟ୍ କରିବାକୁ ନିଷ୍ପତ୍ତି ନେଇସାରିଥିଲେ। "ମୁଁ ଲୋକମାନଙ୍କୁ କହିଥିଲି ଯେ ମୁଁ ବାଉନ୍ସର କରିବି ଏବଂ ତାଙ୍କୁ ଆଉଟ୍ କରିବି। ବରୁଣ ଆରୋନ ମୋତେ ପ୍ଲାନରେ ସାହାଯ୍ୟ କରିଥିଲେ।" 13 ବର୍ଷ ବୟସରେ କ୍ରିକେଟ୍ ଖେଳିବା ଆରମ୍ଭ କରିଥିବା ହିଙ୍ଗ ଏହି ପ୍ରଦର୍ଶନକୁ ତାଙ୍କ ପରିବାରକୁ ଉତ୍ସର୍ଗ କରିଛନ୍ତି। "ମୁଁ 13 ବର୍ଷ ବୟସରେ କ୍ରିକେଟ୍ ଖେଳିବା ଆରମ୍ଭ କରିଥିଲି। ମୁଁ ଜାଣିନଥିଲି ଚମଡ଼ା ବଲ୍ କ୍ରିକେଟ୍ କ'ଣ। ମୁଁ ମୋ ବାପାଙ୍କୁ ଏକ କ୍ଲବରେ ଯୋଗ ଦେବାକୁ କହିଥିଲି, କିନ୍ତୁ ସେମାନେ କହିଲେ ଯେ ମୁଁ ବହୁତ ଛୋଟ ଥିଲି, କିନ୍ତୁ ସେମାନେ ମୋତେ ସେଠାରେ ନେଇଗଲେ। ମୁଁ ତାପରେ ଖେଳିବା ଜାରି ରଖିଲି। ଅନ୍ୟପକ୍ଷରେ ଆଉ ଜଣେ ଡେବ୍ୟୁଟାଣ୍ଟ ସାକିବ ହୁସେନ ମଧ୍ୟ 4 ୱିକେଟ୍ ନେଇ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ କହିଥିଲେ, "ପ୍ରତ୍ୟେକ ଖେଳାଳି ଏହିପରି ଡେବ୍ୟୁ ଚାହାନ୍ତି। ମୁଁ ଗତ 4 ବର୍ଷ ଧରି ପ୍ରଶିକ୍ଷକ ବରୁଣ ଆରୋନଙ୍କ ସହ କାମ କରୁଛି ଏବଂ ସମସ୍ତ ଶ୍ରେୟ ତାଙ୍କୁ ହିଁ ଯାଏ।" ଅଧିନାୟକ ଇଶାନ କିଶାନ ଦଳର ଯୁବ ବୋଲରଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଏହି ଖେଳାଳିମାନେ ସିଜନର କଠିନ ପରିଶ୍ରମ କରିଥିଲେ ଏବଂ ଅଭ୍ୟାସ ମ୍ୟାଚରେ ଭଲ ପ୍ରଦର୍ଶନ କରିଥିଲେ, ଯାହା ଦଳକୁ ଲାଭ ଦେଇଛି। ରାଜସ୍ଥାନ ରୟାଲ୍ସ ଅଧିନାୟକ ରିୟାନ ପରାଗ ପରାଜୟ ସ୍ୱୀକାର କରି କହିଥିଲେ ଯେ ସେ ଏହି ବୋଲରମାନଙ୍କୁ ଅଧିକ ଦେଖିନାହାନ୍ତି, କିନ୍ତୁ ସେମାନେ ଚମତ୍କାର ବୋଲିଂ କରିଥିଲେ। ଟସ୍ ପରେ ଦ୍ୱିତୀୟ ଇନିଂସରେ ବୋଲିଂ କରିବା ଏକ ଭଲ ନିଷ୍ପତ୍ତି ହୋଇପାରେ ସ୍ୱୀକାର କରିଥିଲେ ପରାଗ। ପ୍ରଥମେ ବ୍ୟାଟିଂ କରିବା ସମୟରେ ଏସ୍ଆର୍ଏଚ୍ 20 ଓଭରରେ 6 ୱିକେଟ୍ ହରାଇ ବିଶାଳ ସ୍କୋର କରିଥିଲା। ଇଶାନ କିଶାନ 44 ବଲରେ 91 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ହେନରି କ୍ଲାସେନ୍ 40, ନୀତିଶ କୁମାର ରେଡ୍ଡି 28 ଏବଂ ସଲିଲ ଆରୋରା 24 ରନ୍ କରିଥିଲେ। ଜବାବରେ ରାଜସ୍ଥାନ ରୟାଲ୍ସ 19 ଓଭରରେ 159 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଡୋନୋଭନ ଫେରେରା 69 ଏବଂ ରବୀନ୍ଦ୍ର ଜାଡେଜା 45 ରନ୍ ଯୋଗୁଁ ଦଳ ସମ୍ମାନଜନକ ସ୍କୋର କରିପାରିଥିଲା। ନଚେତ ଏପରି ଲାଗୁଥିଲା ଯେ ଆରସିବିର 49 ରନ୍ର ରେକର୍ଡ ମଧ୍ୟ ଭାଙ୍ଗିଯିବ, କାରଣ 9 ରନ୍ରେ ପାଞ୍ଚଟି ୱିକେଟ୍ ଚାଲିଯାଇଥିଲା। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ଯାଏଁ ବିଦାୟ ଦିଅନ୍ତୁ ଏହି ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।